2012 ଚିତ୍ରକୋଣ୍ଡା ନକ୍ସଲ ଆକ୍ରମଣରେ ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଜୟପୁରରେ ଏନ୍ଆଇଏ ଟିମ୍। ଏ ଟିମ୍ରେ ଦୁଇ ଜଣ ତଦନ୍ତକାରୀ ଅଧିକାରୀ ରହିଛନ୍ତି। ତେବେ ଏହି ଟିମ୍ ଜେଲ୍ରେ ଥିବା ଦୁର୍ଦ୍ଦାନ୍ତ ମାଓ ନେତା ଦୋବାସୀ ଶଙ୍କରକୁ ପଚରାଉଚରା କରିବ। ଜେରା ପାଇଁ ଅନୁମତି ଦେବାକୁ କୋର୍ଟଙ୍କ ନିକଟରେ ଆବେଦନ କରିଛି ଏନ୍ଆଇଏ। ଅନୁମତି ମିଳିବା ପରେ ଦୋବାସୀ ଶଙ୍କରଙ୍କୁ ଜେରା କରାଯିବ। 2012ରେ ଚିତ୍ରକୋଣ୍ଡାରେ ବିଏସ୍ଏଫ୍ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ କମାଣ୍ଡାଣ୍ଟ ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଥିଲେ। ଏହା ପଛରେ ଦୋବାସୀଙ୍କ ହାତ ଥିବାର ସନ୍ଦେହ କରାଯାଉଛି। ତେଣୁ ତାଙ୍କୁ ଜେରା କରିବ ଏନ୍ଆଇଏ। ଗତ ସେପ୍ଟେମ୍ବର 13ରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଦୋବାସୀକୁ ଗିରଫ କରିଥିଲା ପୋଲିସ। ତା ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ଅଛି। ତା ନାଁରେ ଆନ୍ଧ୍ର, ତେଲେଙ୍ଗାନା, ମାଲକାନଗିରି, କୋରାପୁଟରେ ବହୁ ମାମଲା ଅଛି। ତ 2012 ଚିତ୍ରକୋଣ୍ଡା ନକ୍ସଲ ଆକ୍ରମଣରେ ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଜୟପୁରରେ ଏନ୍ଆଇଏ ଟିମ୍। ଏହି ଟିମ୍ରେ ଦୁଇ ଜଣ ତଦନ୍ତକାରୀ ଅଧିକାରୀ ରହିଛନ୍ତି। ତେବେ ଏହି ଟିମ୍ ଜେଲ୍ରେ ଥିବା ଦୁର୍ଦ୍ଦାନ୍ତ ମାଓ ନେତା ଦୋବାସୀ ଶଙ୍କରକୁ ପଚରାଉଚରା କରିବ। ଜେରା ପାଇଁ ଅନୁମତି ଦେବାକୁ କୋର୍ଟଙ୍କ ନିକଟରେ ଆବେଦନ କରିଛି ଏନ୍ଆଇଏ। ଅନୁମତି ମିଳିବା ପରେ ଦୋବାସୀ ଶଙ୍କରଙ୍କୁ ଜେରା କରାଯିବ।